ଇସ୍କନର ଅଦିନିଆ ରଥଯାତ୍ରା ବାତିଲ ହୋଇଛି, ଏକ ବଡ଼ ଖବର କୁହାଯାଇପାରେ। ହ୍ୟୁଷ୍ଟନରେ ହେବାକୁ ଥିବା ଇସ୍କନ ରଥଯାତ୍ରା ବାତିଲ ହୋଇଛି। ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ସମ୍ମାନ ଜଣାଇ ବାତିଲ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ରଥଯାତ୍ରା ବଦଳରେ ନିତାଇ ସଂକୀର୍ତ୍ତନ ଯାତ୍ରା ହେବ। ଭୁବନେଶ୍ୱର ଇସ୍କନ ଉପସଭାପତି ତୁକାରାମ ଦାସଙ୍କ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି। ଅଦିନିଆ ରଥଯାତ୍ରାକୁ ନେଇକି ବିବାଦ ଘନେଇଥିଲା। ଗଜପତି ମହାରାଜ ନିଜେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ, ରାଜନୈତିକ ବୟାନବାଜି ବି ହେଲା। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଇସ୍କନର ଅଦିନିଆ ରଥଯାତ୍ରା ହେବ ନାହିଁ, ତାକୁ ବାତିଲ କରାଯାଇଛି। ହ୍ୟୁଷ୍ଟନରେ ହେବାକୁ ଥିବା ଇସ୍କନ ରଥଯାତ୍ରାକୁ ବାତିଲ କରାଯାଇଛି। ଓଡ଼ିଆ ଶ୍ରଦ୍ଧାଳୁଙ୍କର ଭାବାବେଗକୁ ସମ୍ମାନ ଜଣାଇକି ଏହି ନିଷ୍ପତ୍ତି ନିଆଯାଇଥିବା ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ରଥଯାତ୍ରା ବଦଳରେ ନିତାଇ ସଂକୀର୍ତ୍ତନ ଯାତ୍ରା ହେବ, ଭୁବନେଶ୍ୱର ଇସ୍କନ ଉପସଭାପତି ସୂଚନା ଦେଇଛନ୍ତି। ତୁକାରାମ ଦାସ ଏନେଇ ସୂଚନା ଦେଇଛନ୍ତି, ଯାହା ଏକ ବଡ଼ ଖବର ହୋଇ ସାମ୍ନାକୁ ଆସୁଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଏହାକୁ ନେଇକି ବିବାଦ ତେଜିଥିଲା, ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଥିଲା ଏବଂ ଏକଥା ନିଜେ ଗଜପତି କହିଥିଲେ, ବହୁତ ହେଇଗଲା, ଏଥର ଛଡ଼ାଯିବନି। ହ୍ୟୁଷ୍ଟନ ଇସ୍କନ ରଥଯାତ୍ରା ନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ପରାମର୍ଶ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଗଜପତି ମହାରାଜ ମୁହଁ ଖୋଲିଥିଲେ, ପ୍ରତିକ୍ରିୟା ରଖିଥିଲେ। ପୁରୀରେ ବି ଅନେକ ଯେଉଁ ଇସ୍କନକୁ ବା ଇସ୍କନର ଏହି ମନମାନିକୁ ତୀବ୍ର ବିରୋଧ କରାଯାଇଥିଲା। କିନ୍ତୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଇସ୍କନର ଅଦିନିଆ ରଥଯାତ୍ରା ବାତିଲ ହୋଇଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଆମ ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ଏକ ବଡ଼ ଖବର କୁହାଯାଇପାରେ। ବିବାଦ ଲାଗି ରହିଥିଲା ଅଦିନିଆ ରଥଯାତ୍ରାକୁ ନେଇକି ଇସ୍କନର ଗଜପତି ମହାରାଜ ମୁହଁ ଖୋଲିଲେ, ବିଭିନ୍ନ ରାଜନୈତିକ ବୟାନବାଜି ବି ହେଲା, କିନ୍ତୁ ଏକ ଭଲ ଖବର କୁହାଯାଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଗୋଟେ ଭଲ ଖବର ଏବଂ ଗୋଟେ ଆଶ୍ୱସ୍ତିର ବିଷୟ ଯେ ଯୋଉ ରଥଯାତ୍ରାକୁ ନେଇ ବିଭିନ୍ନ ବର୍ଗର ଜନସାଧାରଣ ହୁଅନ୍ତୁ, ଭକ୍ତ ହୁଅନ୍ତୁ ଏବଂ ରାଜନୈତିକ ବ୍ୟକ୍ତି, ଏପରିକି ଗଜପତି ମଧ୍ୟ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ତା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବର୍ତ୍ତମାନ ଯାହା ଖବର ଆସିଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି ଏବଂ ଯାହା ପ୍ରେସ୍ ଷ୍ଟେଟମେଣ୍ଟ ମଧ୍ୟ ଆସିଛି ହ୍ୟୁଷ୍ଟନରୁ, ସେଥିରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ଯେ ଏ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ। ରଥଯାତ୍ରା ଅନୁଷ୍ଠିତ ନ ହେବା ସହ ସେମାନେ ଏଇ ସମୟ ଭିତରେ ସେମାନେ ଯାହା ଗୋବିନ୍ଦ ପ୍ରଭୁ ଯିଏ ଅଛନ୍ତି କି ତାଙ୍କର କମ୍ୟୁନିକେସନ ଡାଇରେକ୍ଟର, ସେ ଯାହା ତାଙ୍କ ପ୍ରେସ୍ ରିଲିଜରେ ଲେଖିଛନ୍ତି, ସେଥିରେ ସେ ଲେଖିଛନ୍ତି ଯେ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବ। ଅର୍ଥାତ୍ ସଂକୀର୍ତ୍ତନ ଯାତ୍ରା ଏଇ ସମୟ ଭିତରେ ଅନୁଷ୍ଠିତ ହେବ, ଯୋଉଟା ରଥଯାତ୍ରା ପାଇଁ ସେମାନେ ନିର୍ଦ୍ଦିଷ୍ଟ କରିଥିଲେ। କିନ୍ତୁ ରଥଯାତ୍ରା ଯାହା କେବଳ ମହାପ୍ରଭୁଙ୍କର ଆଷାଢ଼ ମାସରେ ହିଁ ଅନୁଷ୍ଠିତ ହୋଇଥାଏ ଏବଂ ସ୍କନ୍ଦ ପୁରାଣ ଅନୁସାରେ ଏକ ନିର୍ଦ୍ଦିଷ୍ଟ ତିଥିରେ ଅନୁଷ୍ଠିତ ହେବାର ଯୋଉ ବିଧି ରହିଛି, ସେଇ ବିଧି ମୁତାବକ ମଧ୍ୟ ଅନୁଷ୍ଠିତ ହେଉଛି, ଯାହାକି ଆଜି ଗଜପତି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ 9 ତାରିଖରେ ଯଦି ରଥଯାତ୍ରା ଅନୁଷ୍ଠିତ ହୁଏ, ତେଣୁ ଏହାକୁ ନେଇକି ମଧ୍ୟ କୋର୍ଟ କଚେରୀର ଆଶ୍ରୟ ନିଆଯାଇପାରିବ ବୋଲି ସେ ମଧ୍ୟ ମତବ୍ୟକ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଶୁଭ ସୂଚନା ଆସୁଛି ଏବଂ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ, କାରଣ ପୁରୀରେ ମଧ୍ୟ ଆମେ ଦେଖୁଥିଲୁ ଯେ ବିଭିନ୍ନ ବର୍ଗର ଯୋଉ ସେବାୟତ ହୁଅନ୍ତୁ, ଭକ୍ତ ଅଛନ୍ତି, ସେମାନଙ୍କ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ଶଙ୍କରାଚାର୍ଯ୍ୟ ମଧ୍ୟ ସେ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଗଜପତି ସବୁଠାରୁ ବଡ କଥା ହେଉଛି, ଦୁଇ ଦୁଇଟି ଚିଠି ଲେଖି ଏହାକୁ ବାତିଲ କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ ଇସ୍କନର କର୍ତ୍ତୃପକ୍ଷଙ୍କୁ। କିନ୍ତୁ ପ୍ରାଥମିକ ଭାବେ ଯାହା ସୂଚନା ମିଳିଥିଲା ଯେ କେବଳ ସ୍ନାନଯାତ୍ରାକୁ ସେମାନେ ବାତିଲ କରିଥିଲେ, କିନ୍ତୁ ରଥଯାତ୍ରା କରିବା ପାଇଁ ସେମାନେ ନିର୍ଦ୍ଦିଷ୍ଟ ଭାବେ 9 ତାରିଖର ସମୟ ମଧ୍ୟ ରଖିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସେମାନଙ୍କ ତରଫରୁ ପ୍ରେସ୍ ଷ୍ଟେଟମେଣ୍ଟ ଆସିଛି ଏବଂ ସମସ୍ତଙ୍କୁ ମଧ୍ୟ କୁହାଯାଇଛି, ଇସ୍କନ କୌଣସି ପ୍ରକାରର ଧର୍ମ ଧାରଣା ଯାହା ରହିଛି ଜଗନ୍ନାଥଙ୍କୁ ନେଇ, ତାକୁ ଭାଙ୍ଗିବା ପାଇଁ ବା ତାକୁ ନଷ୍ଟ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କରିବ ନାହିଁ। କିନ୍ତୁ ହିନ୍ଦୁ ଧର୍ମର ଯୋଉ ଜଗନ୍ନାଥଙ୍କର କୁ ନେଇ ଯୋଉ ପ୍ରତିଷ୍ଠା ରହିଛି, ଜଗନ୍ନାଥଙ୍କୁ ନେଇକି ଯୋଉ ଐତିହ୍ୟ ରହିଛି, ଯୋଉ ସଂସ୍କୃତି ରହିଛି, ତାକୁ କେମିତି ବଜାୟ ରଖାଯାଇ ପାରିବ, ତା ପାଇଁ ସବୁ ସର୍ବୋଚ୍ଚ ଭାବେ ଚେଷ୍ଟା କରିବ ବୋଲି ସେମାନେ ମଧ୍ୟ କହିଛନ୍ତି।
କିନ୍ତୁ ପ୍ରଦ୍ୟୁମ୍ନ, ଏକ ବିବାଦ ଥମିଗଲା ବୋଲି କୁହାଯାଇପାରେ, କାରଣ ଆପଣ ଜାଣିଛନ୍ତି ଗଜପତି ମହାରାଜ କହିଥିଲେ ପରାମର୍ଶକୁ ଯଦି ନ ମାନୁଛି ଇସ୍କନ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରୀରେ ବି ଆପଣ ଜାଣିଛନ୍ତି ଇସ୍କନର ମନମାନିକୁ ତୀବ୍ର ବିରୋଧ କରାଯାଇଥିଲା। ଏମିତି କି ଯେଉଁ କୋଲକାତାର ଇସ୍କନ କର୍ତ୍ତୃପକ୍ଷ, ସେ ବି ସାମ୍ନାକୁ ଆସିକି କହିଲେ ଯେ ଅଦିନିଆ ରଥଯାତ୍ରାର ଏଇ ମାନସିକତାଟାକୁ ବଦଳାଇବାକୁ ପଡ଼ିବ। କିନ୍ତୁ ଇସ୍କନର ଅଦିନିଆ ରଥଯାତ୍ରାକୁ ବାତିଲ କରାଯିବା ପରେ ପରେ ଅନ୍ତତଃ ଆଶା କରାଯାଇପାରେ ଆଗକୁ ଏ କଣ୍ଟ୍ରୋଭର୍ସି ଆଉ ହେବ ନାହିଁ ଭବିଷ୍ୟତରେ।
ଦେଖନ୍ତୁ, 2021 ମସିହା ପୂର୍ବରୁ ପୁରୀ ଏବଂ ଅନ୍ୟ ସ୍ଥାନମାନଙ୍କରେ ଯେଉଁଭଳି ଭାବେ ପ୍ରତିବାଦ ମଧ୍ୟ ଦେଖାଯାଇଥିଲା ଅଦିନିଆ ରଥଯାତ୍ରାକୁ ନେଇ, ସେଥିପାଇଁ ଇସ୍କନ ତାର ରାଜ୍ୟରେ କିମ୍ବା ଭାରତରେ କୌଣସି ପ୍ରକାର ରଥଯାତ୍ରା ଅଦିନିଆ ଭାବେ ସେମାନେ କରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖି ଆସୁଥିଲୁ ଯେ ଭାରତ ଛାଡ଼ିଦେଲେ ଅନ୍ୟାନ୍ୟ ଦେଶମାନଙ୍କରେ ଯୋଉଠି ଇସ୍କନରେ ସେମାନଙ୍କର ରହିଛି ରଥଯାତ୍ରା କରିବାର କାର୍ଯ୍ୟକ୍ରମ ଅଛି, ସେମାନେ ମଧ୍ୟ ତାହା ଚାଲୁ ରଖିଥିଲେ, ଯାହାକୁ ନେଇ ଗଜପତି ମହାରାଜ ମଧ୍ୟ ବିଭିନ୍ନ ସମୟରେ ଏ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ସେମାନଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। 2008 ମସିହାରେ ଆମେ ଦେଖିଥିଲୁ ମଧ୍ୟ, ଯେହେତୁ ମହାପ୍ରଭୁଙ୍କର ଯୋଉ ଜଗନ୍ନାଥଙ୍କ ରଥଯାତ୍ରା ହଉଛି ଏବଂ ଶ୍ରୀମନ୍ଦିରର ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ଗଜପତି ମଧ୍ୟ ବାରମ୍ବାର ଏ ସମ୍ପର୍କରେ ଇସ୍କନ ସହିତ ଆଲୋଚନା କରିଥିଲେ।